ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ମଇ ମାସ 29 ତାରିଖ ରବିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାଦ 195 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜଙ୍କର 64 ଅଙ୍କ, ସୌରସ୍ୱ ଜ୍ୟେଷ୍ଠ ମାସ 15 ଦିନ, ଚାନ୍ଦ୍ରମତେ ଜ୍ୟେଷ୍ଠ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଦିବା 2 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 11 ମିନିଟ୍, ବୃଷଲଗ୍ନ 2 ଦଣ୍ଡ 21 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ଶ୍ରୀକ୍ଷେତ୍ରକୁ 6 ଘଣ୍ଟା 17 ମିନିଟ୍, ବିଛାଲଗ୍ନ 2 ଦଣ୍ଡ 32 ଲିତା ଗତେ ଅସ୍ତ। ଆଜି ମେଷଚନ୍ଦ୍ର ଦିବା 12 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ବୃଷଚନ୍ଦ୍ର। କୃତିକା ନକ୍ଷତ୍ର ଅହୋରାତ୍ର। ଆଜି ମେଷ ଜନ୍ମିତ ଶିଶୁର ମେଷ ରାଶି, କ୍ଷତ୍ରିୟ ବର୍ଣ୍ଣ, ଦାନବଗଣ। ଦିବା 12 ଘଣ୍ଟା 26 ମିନିଟ୍ ପରେ ବୃଷ ରାଶି, ବୈଶ୍ୟବର୍ଣ୍ଣ। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ନିଷିଦ୍ଧ ଖାଦ୍ୟ। ଆଜି ଦିବା 2 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ ବିରି ଭକ୍ଷଣ ନିଷେଧ ଅଟେ ଏବଂ ଏହାପରେ ଆମିଷ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 6 ଘଣ୍ଟା 56 ମିନିଟ୍ ଗତେ 9 ଘଣ୍ଟା 33 ମିନିଟ୍ ମଧ୍ୟେ ଏବଂ ଦିବା 12 ଘଣ୍ଟା 11 ମିନିଟ୍ ଗତେ 2 ଘଣ୍ଟା 46 ମିନିଟ୍ ମଧ୍ୟେ, ଅସ୍ତଠାରୁ ରାତ୍ରି 7 ଘଣ୍ଟା 43 ମିନିଟ୍ ମଧ୍ୟେ ଏବଂ ରାତ୍ରି 10 ଘଣ୍ଟା 39 ମିନିଟ୍ ଗତେ 12 ଘଣ୍ଟା 49 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 4 ଘଣ୍ଟା 31 ମିନିଟ୍ ଗତେ 5 ଘଣ୍ଟା 23 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 10 ଘଣ୍ଟା 8 ମିନିଟ୍ ଗତେ 1 ଘଣ୍ଟା 25 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 1 ଘଣ୍ଟା 7 ମିନିଟ୍ ଗତେ 2 ଘଣ୍ଟା 28 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ଠାରୁ 6 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ସପ୍ତମ ଭାଗ, ରାତ୍ରି ବେଳା ତୃତୀୟ ଭାଗ। ଆଜି ମେଷ ରାଶିର ଘାତଚନ୍ଦ୍ର ଦିବା 12 ଘଣ୍ଟା 26 ମିନିଟ୍ ଗତେ ବିଛା ରାଶିର ଘାତଚନ୍ଦ୍ର। ଘାତ ନକ୍ଷତ୍ର ନାହିଁ, ଘାତ ତିଥି ନାହିଁ। ମେଷ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଦିବା 12 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ଶ୍ରୀଚନ୍ଦ୍ର ଓ ଏହାପରେ ଦ୍ୱିତୀୟ ଚନ୍ଦ୍ର ଅଶୁଭ, କିନ୍ତୁ ବାଧାପ୍ରାପ୍ତ ଦ୍ୱିତୀୟ ରବି ଅଶୁଭ, ଘାତ ବାର ଅଶୁଭ। ଆଜି ମେଷ ରାଶି ପକ୍ଷେ କୌଣସି ଶୁଭ ସୂଚନା ନାହିଁ।
ନିଜ ଲୋକମାନେ ଆପଣ ଶତ୍ରୁ ପାଲଟି ଯିବେ। ଆପଣ ଆଜି ହତୋତ୍ସାହ ହୋଇପଡ଼ିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଜନ୍ମର ବି ବାଧା ଥାଇ ମଧ୍ୟ ମନରେ ଭୟ ଜାତ କରାଇବ। କିଛି କାର୍ଯ୍ୟ କରିବାକୁ ଆପଣଙ୍କର ଧୈର୍ଯ୍ୟ ରହିବ ନାହିଁ। ଶ୍ରୀଚନ୍ଦ୍ର ଦିବା 12 ଘଣ୍ଟା 26 ମିନିଟ୍ ଠାରୁ ଚଳନ ହେଲେ ରୋହିଣୀ ବୃଷ ରାଶି ସକାଶେ ଶୁଭ ଫଳ ମିଳିବ, ଅନ୍ୟ ରାଶି ପକ୍ଷେ ଅଶୁଭ ରହିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ପକ୍ଷେ ଦ୍ୱାଦଶ ରବିର ଅଶୁଭ ଫଳ କମ୍ ମିଳିବ। ଏକାଦଶ ଚନ୍ଦ୍ର ଫଳ ମଧ୍ୟାହ୍ନ ପର୍ଯ୍ୟନ୍ତ ଶୁଭ, ଏହାପରେ ଦ୍ୱାଦଶ ଚନ୍ଦ୍ର ହେବ। ଆଜି କାହାରି କଥା ଶୁଣିବେ ନାହିଁ। ନିଜ ଇଚ୍ଛାରେ କାର୍ଯ୍ୟ କରି କୌଣସି କାର୍ଯ୍ୟ ସହଜରେ କରିପାରିବେ ନାହିଁ। ନିନ୍ଦା ପାଇବା ସୁନିଶ୍ଚିତ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ବ୍ୟକ୍ତିଙ୍କ ପକ୍ଷେ ଏକାଦଶର ବି ଶୁଭ ଫଳ ମିଳିବ। ଦଶମ ଚନ୍ଦ୍ରରୁ ମଧ୍ୟାହ୍ନଠାରୁ ଏକାଦଶ ଚନ୍ଦ୍ର ହେବେ, କିନ୍ତୁ ଏହା ବାଧା ପାଉଥିବାରୁ ଅଧିକ ଶୁଭ ଫଳ ମିଳିବ ନାହିଁ। ତଥାପି ପୂର୍ବରୁ କାର୍ଯ୍ୟ ଯେପରି ଚାଲୁଥିଲା ସେହିପରି ଚାଲିବ, ତହିଁରେ ବାଧା ଆସିବ ନାହିଁ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦଶମର ବି ଶୁଭ ଫଳ ମିଳିବ। ମଧ୍ୟାହ୍ନଠାରୁ ଦଶମ ଚନ୍ଦ୍ର ମଧ୍ୟ ଗୋଚରରେ ଭ୍ରମଣ କରିବେ। ଏହାର ଶୁଭ ଫଳ ସ୍ୱରୂପ ଆଜି ଦିନଟି ପ୍ରତ୍ୟେକ ସ୍ଥାନରୁ ପ୍ରଶଂସା ପାଇବେ। ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ପକ୍ଷେ ନବମ ରବି ଅଶୁଭ ଫଳ ମିଳିବ। ଆପଣ ଯେଉଁ କାର୍ଯ୍ୟ ସହଜରେ କରିପାରୁଥିଲେ ତାହା ଆଜି କରିନପାରି ଅନ୍ୟମାନଙ୍କଠାରୁ ସମାଲୋଚିତ ହେବେ। ଅଷ୍ଟମ ଚନ୍ଦ୍ର ଅଶୁଭ ଫଳ ଦେଉଥିବାରୁ ବହୁ ଅଶୁଭ ଫଳ ମିଳିବ। ମଧ୍ୟାହ୍ନଠାରୁ ନବମ ଚନ୍ଦ୍ର କୃଷ୍ଣ ପକ୍ଷରେ ମଧ୍ୟ ଅଶୁଭ ଫଳ ଦେବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଅଷ୍ଟମ ରବି ସକାଶେ ବହୁ ଅଘଟଣ ଘଟିପାରେ। ମଧ୍ୟାହ୍ନ ପରେ ଅଷ୍ଟମ ଚନ୍ଦ୍ର ମଧ୍ୟ ଅତି ଅଶୁଭ ଫଳ ଦେବେ। ଏଣୁ ଆଜି କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ସାମାନ୍ୟ କଥାରେ ଆପଣ କିଛି ଅଘଟଣ କରିପାରନ୍ତି, ସାବଧାନ ରୁହନ୍ତୁ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶିର ମଧ୍ୟାହ୍ନଠାରୁ ଘାତଚନ୍ଦ୍ର ଅଶୁଭ, ସପ୍ତମ ରବି ମଧ୍ୟ ଅଶୁଭ। ଏଣୁ ଆଜି ଶରୀର ଅସୁସ୍ଥ ରହିବ, ପେଟ ଗୋଳମାଳ ହେବ। ଆଜି ବହୁ ଯନ୍ତ୍ରଣା ଭୋଗିବେ, ଶତ୍ରୁ ବୃଦ୍ଧି ହେବ। ଭଲ କାମ କରି ମଧ୍ୟ ନିନ୍ଦା ପାଇବେ। ଆଜି ନିଜକୁ ନିଜ ଆୟତରେ ରଖନ୍ତୁ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଷଷ୍ଠ ରବି ଶୁଭ ଫଳ ଦେବେ। ଅଚାନକ ଧନପ୍ରାପ୍ତିର ସୁଯୋଗ ଆସିବ। ମଧ୍ୟାହ୍ନଠାରୁ ଚନ୍ଦ୍ର ପଞ୍ଚମରୁ ଷଷ୍ଠକୁ ଗମନ କରୁଥିବାରୁ ଆପଣଙ୍କର ଶତ୍ରୁମାନେ ପରାଜିତ ହେବେ। ସବୁଦିନ ସକାଶେ ପାଖରୁ ଦୂରେଇ ଯିବେ। ନୂଆ ମିତ୍ର କିଛି ସୃଷ୍ଟି ହୋଇପାରନ୍ତି। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ପଞ୍ଚମ ରବି ଅଶୁଭ ଫଳ ମିଳିବ। ପୁରୁଣା ରୋଗ ଓ ପୁରୁଣା ବିବାଦ ଆପଣଙ୍କୁ ବିଚଳିତ କରି ପକାଇବ। ପଞ୍ଚମ ଚନ୍ଦ୍ର ମଧ୍ୟାହ୍ନଠାରୁ ଗୋଚରରେ ଭ୍ରମଣ କରିବେ। ଏହାଦ୍ୱାରା ଆପଣ କିଛି ଅବିବେକୀ କାର୍ଯ୍ୟ କରିପାରନ୍ତି। ନୀରବ ରୁହନ୍ତୁ, ଏଥିରୁ ମୁକ୍ତି ମିଳିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଚତୁର୍ଥ ରବି ଓ ଚତୁର୍ଥ ଚନ୍ଦ୍ର ଉଭୟ ଅଶୁଭ ଫଳ। କିନ୍ତୁ ଉଭୟ ଗ୍ରହ ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ କମ୍ ମାତ୍ରାରେ ମିଳିବ। ତଥାପି ଆପଣ ସତର୍କ ନ ରହିଲେ ହଠାତ୍ କାହା ସହିତ କଳହ ହୋଇଯାଇପାରେ। ଶରୀର ଓ ମୁଣ୍ଡ ବ୍ୟଥା ହୋଇପାରେ।
ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଦିନଟି ଅତି ଶୁଭ ଦିନ। ତୃତୀୟ ରବି ଶୁଭ ଫଳ ଦେବେ। ମଧ୍ୟାହ୍ନ ଠାରୁ ତୃତୀୟ ଚନ୍ଦ୍ର ଗୋଚରରେ ଭ୍ରମଣ କରିବେ, ଏହା ମଧ୍ୟ ଶୁଭ ଫଳ ମିଳିବ। ଏହିଭଳି ସମୟ ପ୍ରାୟ ଏକ ବର୍ଷ ମଧ୍ୟରେ ଗୋଟିଏ କିମ୍ବା 2 ଦିନ ଆସିବ। ଶୁଭ ସମୟକୁ ସଦ୍ ବିନିଯୋଗ କରନ୍ତୁ, ହାତଛଡ଼ା କରନ୍ତୁ ନାହିଁ। ଏଭଳି ସମୟ ଆସିବା ବହୁଦିନ ପରେ ଆସିପାରେ।